ପ୍ରତିଶ୍ରୁତି ଦେଇ ପ୍ରତ୍ୟାଖ୍ୟାନ କରିବା, ସେ ଭାବୁଛନ୍ତି ବୋଧେ ସାଧାରଣ ଜନତା ବହୁତ ମୂର୍ଖ ଅଛନ୍ତି, ବହୁତ ବୋକା ଅଛନ୍ତି।
ଆମେ 80 ବର୍ଷ ପର୍ଯ୍ୟନ୍ତ ଯିବୁନୁ, କେହି ପଇସା ପାଇବୁନୁ, ବାସ୍ ଆମେ ଦେବାର ନାହିଁ। ସେଇଥିପାଇଁ ଏ ନିୟମଟା ବାହାର କରାଯାଇଛି।
ପରିବର୍ତ୍ତନ କରି ସେ ଗୋଟେ ପଦରେ କହୁନାହାନ୍ତି ଆମେ ପାରିବୁନି, ହାତ ଟେକି ଦିଅନ୍ତୁ, ନାଇଁ ଆମେ ପାରିବୁ ନାହିଁ।
ମାରିବେନି, ଏଇ ପଇସା ପାଇଁ ମାଡ଼ ଖାଇବୁ ଆମେ। ଆମେ ତ ଯାହା ଦୁଃଖ କଷ୍ଟ କରିକି ଚଳୁଛୁ, ମୂଲିଆ ମଜୁରିଆ ହେଇକି ଚଳୁଛୁ। ଆଉ ଆମକୁ ତ ଯେଉଁ ନବୀନ ପଟ୍ଟନାୟକ ଦେଉଥିଲେ 5 ଲକ୍ଷ ଲୋନ୍, ସେ ବି ଯେଉଁ ସବସିଡ଼ି ଆମେ ପାଇଥାନ୍ତୁ, ଇଏ ସରକାର ଆସିକି ବନ୍ଦ କରିଦେଲେ।
ଛିଲ ବିଲେଇ ରୁଷୁ କାହିଁକି, ସେଇ ଭାଡ଼ି ତଳେ ପଶୁ କାହିଁକି? ସେଇ ବି ନବୀନ ପଟ୍ଟନାୟକ ଚିଠି ଲେଖିଲେ, ମମତା ବାନାର୍ଜୀ ଟ୍ରକ୍ ଟ୍ରକ୍ ଆଳୁ ପଠେଇଲେ।
ସୁଭଦ୍ରା ଯୋଜନା ଓ ଲକ୍ଷପତି ଦିଦି, ଏଇ ଯେଉଁ ପ୍ରତିଶ୍ରୁତିଟି ବିଜେପି ଭୋଟ ବ୍ୟାଙ୍କରେ ଗୋଟେ ବଡ଼ ପ୍ରଭାବ ପକାଇଥିଲା। ହେଲେ ଲୋକମାନେ ଯେତେବେଳେ ବିଜେପି ସରକାର ଆସିଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା କେବେ ସୁଭଦ୍ରା ଯୋଜନାରେ ଏସ୍ଓପି ଆସିବ ଏବଂ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ କେଉଁମାନେ ଅନ୍ତର୍ଭୁକ୍ତ ହୋଇନପାରିବେ, କେଉଁମାନେ ବାଦ ପଡ଼ିବେ, ସେ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ଏ ଭିତରେ ରାକ୍ଷୀ ପୂର୍ଣ୍ଣିମା ପଳାଇଛି। ରାକ୍ଷୀ ପୂର୍ଣ୍ଣିମା ପରେ ଆସିଛି ସୁଭଦ୍ରା ଯୋଜନାର ଏସ୍ଓପି, ଯାହାକୁ ନେଇ ସବୁଠି ଚର୍ଚ୍ଚା ଏବଂ ଆଲୋଚନା ସାଜିଛି, ଚର୍ଚ୍ଚାର ଆଲୋଚନାର ବିଷୟ ସାଜିଛି। ଏ ଭିତରେ ଆମେ ଅଛୁ ସାଲିଆ ସାହିରେ ଏବଂ ସାଲିଆ ସାହିର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାକୁ କେମିତି ଦେଖୁଛନ୍ତି, ପ୍ରକୃତରେ ସୁଭଦ୍ରା ଯୋଜନାରେ ପ୍ରକୃତରେ ମହିଳାମାନେ କେତେ ଟଙ୍କା ପାଇବେ, ଉପକୃତ ହେବେ କି ନାହିଁ, ସେମାନେ କେତେ ଖୁସି ଅଛନ୍ତି, ଏସ୍ଓପି ଆସିସାରିଛି, ଖୁସି ଅଛନ୍ତି କି ନାହିଁ ନା ଅସନ୍ତୁଷ୍ଟ ପ୍ରକାଶ କରିବେ, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖିବା ସୁଭଦ୍ରା ଯୋଜନା ଏସ୍ଓପି ଆସିଲା, ଏବେ ଚର୍ଚ୍ଚା ହେଉଛି ସୁଭଦ୍ରା ଯୋଜନାର ଏସ୍ଓପି ଆସି ସାରିଲା ପରେ ପ୍ରକୃତରେ ଆପଣ କେତେ ଖୁସି ଅଛନ୍ତି ଏସ୍ଓପି ଦେଖି ସାରିଲା ପରେ?
ଜୟ ଜଗନ୍ନାଥ। ମୁଁ ସଲିଳା ମହାପାତ୍ର, ସାଲିଆସାହିର ନାରୀ ନେତ୍ରୀ। ଏଠି ଖୁସି ହେବାର କିଛି ଆଜ୍ଞା ନାହିଁ। ମୋଟାମୋଟି ଉପରେ ଆମେ ଭାବିଥିଲୁ ଯାହା ହଉ ଆମ ସୁଭଦ୍ରା ଯୋଜନାରେ ଆମ ନବାଗତ ସରକାର କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯାହା ପାଇଁକି ଆମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ସିଏ ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ଯେ ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଦେବୁ ମହିଳାମାନଙ୍କର ଭାଗ୍ୟ ପରିବର୍ତ୍ତନ ପାଇଁ। କାଳେ ମହିଳାମାନେ ବେକାର ହେଇ ବସୁଛନ୍ତି, ତେଣୁ ତାଙ୍କର ଉନ୍ନତି ପାଇଁ ସେ କିଛି ଚିନ୍ତାଧାରା ନେଇଥିଲେ। ଏଇ କଥାକୁ ସବୁ ମାଆମାନେ ମଧ୍ୟ ଖୁସି ହେଇଯାଇଥିଲେ, ତାଙ୍କୁ ସମ୍ମାନ ଦେଇ ତାଙ୍କୁ ସହଯୋଗ ମଧ୍ୟ କରିଥିଲେ ଏବଂ ସରକାର ମଧ୍ୟ ଜିତିକିରି ଆସିଲେ। ଜିତିଗଲା ପରେ ତାଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିବର୍ତ୍ତନ ହେଇଗଲା। କାହିଁକିନା ପ୍ରତିଶ୍ରୁତି ଦେଇ ପ୍ରତ୍ୟାଖ୍ୟାନ କରିବା, ସେ ଭାବୁଛନ୍ତି ବୋଧେ ସାଧାରଣ ଜନତା ବହୁତ ମୂର୍ଖ ଅଛନ୍ତି, ବହୁତ ବୋକା ଅଛନ୍ତି। ସେ ହିସାବ କରନ୍ତୁ, ଏବେ ସେଥିରୁ ପରିବର୍ତ୍ତନ ହେଇ ପୁଣି ଆସିଲାଣି କ'ଣ ନା ଆମେ ଭାଉଚର ଦେବୁ। ଭାଉଚର ପରେ ପୁଣି ପରିବର୍ତ୍ତନ ହେଲା, ଆମେ ବର୍ଷକୁ 10,000 ଟଙ୍କା ଦେବୁ। କଞ୍ଚା ଓଡ଼ିଆରେ କହିଲେ ଖରାପ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଭେଣ୍ଡିଆ ବୋଧ ଆମକୁ ଦେବା ଦରକାର ନାହିଁ। ଏଭଳି ବୋଧ ଦେଇ ଆମକୁ ଲଜ୍ଜିତ କରିବା ଅପେକ୍ଷା ବରଂ ସେ ନୀରବ ରୁହନ୍ତୁ। ଯଦି
ମହିଳାମାନେ ସ୍ୱାବଲମ୍ବୀ ହେବେ, ପ୍ରତିଟି ମହିଳା ଲକ୍ଷପତି ଦିଦି ହେବ, ଏଇଟା କ'ଣ ଦିନକୁ 27 ଟଙ୍କା ଆଉ ମାସକୁ 800 ଟଙ୍କାରେ ଲକ୍ଷପତି ଦିଦି ହେଇଯିବେ?
ଆଜ୍ଞା, 800 ଟଙ୍କାରେ କେମିତି ଲକ୍ଷପତି ହେବେ? ଆମେ ପରା, ମୁଁ ବା ନିଜେ କହୁଛି, ଆମର ଯେତେବେଳେ ସାଲିଆ ସାହିରେ କିଛି ରାସ୍ତାଘାଟ ପାଣି ପବନ ନଥିଲା, ନବୀନ ସରକାର ବି ନଥିଲେ, କେଉଁ ସରକାର ଆସିନଥିଲେ, ସେତେବେଳେ ଆମେ ମାଆମାନେ ସଂଗଠିତ ହେଇ ଆମେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଏବେ ବି ଲୋନ୍ ଦେଉଛୁ ଆମ ଗ୍ରୁପକୁ। ଆମକୁ କ'ଣ ସେ ଭିକାରୀ ଭିକ ଥାଳରେ ଭିକ ଦେବେ, ଯୋଗୀ ଥାଳରେ? ଆମକୁ ସେ ଭିକ ଦେବା ଦରକାର ନାହିଁ, ହେଲା। ତେଣୁ ଆମେ ଏତେ ଛୋଟ ନୁହଁ, ଆମେ ବସ୍ତିରେ ରହିଲେ ବି ମୁଁ ବି ଗୋଟେ ଟେଲର ମାଷ୍ଟର ହିସାବରେ କହୁଛି, ମୋ ଘରେ ଯଦି ମୁଁ ମେହନତ କରେ ତାହେଲେ ମୋତେ ଦିନକୁ ଖଣ୍ଡେ ବ୍ଲାଉଜ ଯଦି ବି 50 ଟଙ୍କାରେ କରେ, 2 ଖଣ୍ଡ ବ୍ଲାଉଜ କଲେ ମୁଁ 100 ଟଙ୍କା କମେଇବି। ମୁଁ ଅଧିକା ବାଟକୁ ଯାଉନି। କାରଣ
ଆଉ ଗୋଟେ କହିବେ, କୁହାହେଉଛି କି ଯେଉଁମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସରକାରଙ୍କ ପାଖରୁ 1500 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ବି ଦିଆଯିବନି, ମାନେ ସମସ୍ତେ
କ'ଣ ପାଇଁ ଆଜି ଏ ଯେଉଁ ସବୁ ନିୟମ ନୀତି ପରିବର୍ତ୍ତନ କରୁ, ସେ ଗୋଟେ ପଦରେ କହୁନାହାନ୍ତି ଆମେ ପାରିବୁନି, ହାତ ଟେକି ଦିଅନ୍ତୁ, ନାଇଁ ଆମେ ପାରିବୁ ନାହିଁ, ଆମର ସେ ତାକତ ନାହିଁ, ସେ ବଳ ନାହିଁ, ଆମେ ଯାହା କଥା ଦେଇଥିଲୁ ସେ କଥା ରକ୍ଷା କରିପାରୁନୁ। ଆଉ ଗୋଟେ କଥା, ବର୍ତ୍ତମାନ ମିଶନ ଶକ୍ତିର ମାଆମାନଙ୍କ ଦାୟିତ୍ୱ କୁଆଡ଼େ ଆମର ଭାରତୀ ମ୍ୟାଡ଼ାମ, ପ୍ରଭାତୀ ମ୍ୟାଡ଼ାମ ବୁଝୁଛନ୍ତି, ପ୍ରଭାତୀ ପରିଡ଼ା ସେ ମହୋଦୟ ବୁଝୁଛନ୍ତି। ତାହେଲେ ସିଏ କ'ଣ ଜଣେ ନାରୀ ନୁହଁ? ଗୋଟେ ନାରୀର ମନର ବେଦନାକୁ ସେ ବୁଝିପାରୁନାହାନ୍ତି? ନାରୀ କ'ଣ ଏତେ ଶସ୍ତା, ଏତେ ଖେଳନା? ନାରୀଙ୍କ ଜୀବନକୁ ନେଇ କେଉଁ ଭଳି ଖେଳ ଖେଳୁଛନ୍ତି ଆମେ ଦେଖୁଛୁ ଏ ସମାଜରେ।
ଆଜି ଯେତେ କଷ୍ଟ ସମାଜରେ ଆସୁଛି, ଦରଦାମ ବଢ଼ିଲା, ସରକାର ଆସିଥିଲେ, ଆମେ ଆଶା କରିଥିଲୁ ଠିକ୍ ଅଛି, ସ୍ୱାଗତ ଯୋଗ୍ୟ, ଲୋକ ଚାହିଁଥିଲେ। ଇଏ ନବୀନ ସରକାର ବହୁତ ଦିନ ହେଲାଣି ରାଜନୀତି କଲେଣି, ବିରକ୍ତ ହେଇଯାଇଥିଲେ ବୋଧେ। କିନ୍ତୁ ଆଜି ଯେଉଁ ଲୋକ ତାଙ୍କୁ ଭୋଟ ଦେଇ ଜିତେଇଥିଲେ, ସେଇ ଲୋକ ଆସି ମୋରି ଦୁଆର ମୁହଁରେ କହି କାନ୍ଦୁଛନ୍ତି। କାହିଁକି ଜାଣିଛନ୍ତି? କେବେ ବି ସେ ଭୁଲି ପାରିବେନି। ଏଭଳି ହୃଦୟ ବିଦାରକ କଥା ଆମେ ହିଁ ଦେଖୁଛୁ ଜୀବନରେ। ନବୀନ ପଟ୍ଟନାୟକକୁ କେହି କେବେ ଭୁଲି ପାରିବେ ନାହିଁ। ଆଉ କାଚ ତ କାଚ, ମଣି ତ ମଣି, ବଜାର ଭିତରେ ଜଣାଜଣି। ତେଣୁ ବର୍ତ୍ତମାନ କିଏ କାଚ କିଏ ମଣି ଜଣା ପଡ଼ିଗଲାଣି। ତେଣୁ ଆମେ କହିବା ଦରକାର ନାହିଁ ଆଜ୍ଞା। କ'ଣ ନ କରିଛନ୍ତି ଭତ୍ତା ଯେତେବେଳେ ଇଲେକ୍ସନ
ଯଦି ଗୋଟେ ପରିବାରରେ ଯଦି 5 ଜଣ ମହିଳା ଥିବେ କି 4 ଜଣ ମହିଳା ଥିବେ କି 3 ଜଣ ମହିଳା ଥିବେ, ସମସ୍ତଙ୍କୁ ମିଳିବ ତ? ଲାଗୁଛି ତ ସମସ୍ତଙ୍କୁ ମିଳିବ ନା ଏସ୍ଓପି ଆସିଲେ ଆଉ ଥରେ ଆସିବ?
ଆହୁରି ଝଗଡ଼ା ଆଜ୍ଞା କଲେଣି। ଆପଣ ବଢ଼ିଆ କଥା ମନେ ପକେଇଲେ। ଆହୁରି ଝଗଡ଼ା। ଯେଉଁ ପରିବାରରେ ଶାଶୁ ଅଛନ୍ତି ବା ବୋହୂ ଜଣେ ଫଷ୍ଟେଡ ଝିଅ ଧର ଶାଶୁ ଘରୁ ଆସି ରହିଛି, ସେ ପରିବାରରେ 3 ଜଣ ଯାକ ରହିଲେ ଗୋଟିଏ ଇଏରେ, ଗୋଟିଏ ରେସନ କାର୍ଡ଼ରେ, ତାହେଲେ ସେ 3 ଜଣଙ୍କୁ ସରକାର ପଇସା ଦେବେନି ଯେ ଶାଶୁ ବୋହୂ ମା ଝିଅ ଭିତରେ ଲଢ଼େଇ ଆରମ୍ଭ କରୁଛନ୍ତି। ତେଣୁ ଇଏ ଲଢ଼େଇ ପାଲା ଆମକୁ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ଆମେ ଶାନ୍ତି ଦୂତ, ଆମେ ଏତେ ଅଶାନ୍ତିରେ ଦିନ କାଟିବାକୁ ଚାହୁଁନୁ। ବରଂ ସବୁଠୁ ଭଲ ଆମେ ଖାଉ ନ ଖାଉ, ଆମେ ଆଗରୁ ଶାନ୍ତିରେ ଥିଲୁ। ଆଳୁ ପାଇଁ କି ସମସ୍ୟା ହେଲା?
ଯଦି ଦିନକୁ 27 ଟଙ୍କା ପଡୁଛି, ଆଳୁ କିଲୋ ତ 50 ଟଙ୍କା, ଗୋଟେ ଆଳୁ ବି କିଣିକି ମଣିଷ
ପ୍ରଥମେ ଆଳୁ ପାଇଁ କେତେ ସମସ୍ୟା ଉପୁଜିଲା। ଛିଲ ବିଲେଇ ରୁଷୁ କାହିଁକି, ସେଇ ଭାଡ଼ି ତଳେ ପଶୁ କାହିଁକି? ସେଇ ବି ନବୀନ ପଟ୍ଟନାୟକ ଚିଠି ଲେଖିଲେ, ମମତା ବାନାର୍ଜୀ ଟ୍ରକ୍ ଟ୍ରକ୍ ଆଳୁ ପଠେଇଲେ। ତାହେଲେ କୁହନ୍ତୁ, ଏ ଯେଉଁ ସମସ୍ୟାର ସମାଧାନ କରିବ କିଏ? ତାହେଲେ ଜନତା ମାନେ ବଞ୍ଚିବେ କେମିତି? ତାଠାରୁ ଭଲ ସେ ଟୋଟାଲି ସବୁ ଯୋଜନା ବନ୍ଦ କରନ୍ତୁ। ସେ ରଙ୍ଗମରା ଯୋଜନା ଆମକୁ ଦରକାର ନାହିଁ। ଆମେ ବହୁତ ରଙ୍ଗ ମାରି ସାରିଲେଣି, ଆମେ ବହୁତ ଅନୁଭବ କରିସାରିଲୁଣୁ, ଆମେ ଜାଣିଛୁ ଇଏ ଆମ ପାଇଁ କିଛି କରିବେନି, କେବଳ ପ୍ରତିଶ୍ରୁତି ଦେଇ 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 ଭୁଆଁ ପେଲିବେ। ଆଜ୍ଞା ଗୋଟେ କଥା କହିବି, ଯେତେବେଳେ ସରକାର ଆସିଥିଲେ ଏଇ ପାୱାରକୁ, ମିଛ ପ୍ରତିଶ୍ରୁତି କାହିଁ ଦେଉଥିଲେ? ମିଛ କାହିଁକି କହିଲେ? ଆମର ବ୍ରହ୍ମଚିଡ଼ିଆର କାରଣ ହେଉଛି ନ ଦିଅନ୍ତୁ। ସବୁବେଳେ ନୂଆ ସରକାର, ଆମେ ବି ତାଙ୍କୁ ସମୟ ଦେଲୁ। 3000 ଟଙ୍କା ଦିଆହେବ ବିଧବା ଭତ୍ତା, 3500 ଦିଆହେବ ବିଧବା ଭତ୍ତା, ଆଉ ସାଧାରଣ ଲୋକଙ୍କୁ ଦିଆହେବ। ତାହେଲେ ସରକାର 60 ବର୍ଷ କଲେ କାହିଁକି? ରିଟର୍ଣ୍ଣ ଅର୍ଡ଼ର କଲେ, ଯେଉଁମାନେ ବୃଦ୍ଧ ହେଲେ ବୋଲି ଘୋଷଣା କଲେ 60 ବର୍ଷ। ବର୍ତ୍ତମାନ ସରକାର ପାୱାରରେ ଅଛନ୍ତି, ସେ ଭଲକରି ଚିନ୍ତା କରନ୍ତୁ, ତାହେଲେ ତାଙ୍କୁ ଦେବା ଉଚିତ କି ଅନୁଚିତ? ତେଣୁ ମୁଁ ଶେଷରେ ଅନୁରୋଧ କରିବି ଆମର ନବାଗତ ସରକାରଙ୍କୁ, ସେ ଏଭଳି ପ୍ରତିଶ୍ରୁତି ଦେଇ ଆମକୁ ମହିଳାମାନଙ୍କୁ ମାଙ୍କଡ଼ ନାଚ ନ କରାନ୍ତୁ, ଆମକୁ ଭଲରେ ଆମ ମନ କଥା ବୁଝି କାର୍ଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ଏସ୍ଓପି ଆସିସାରିଲା ପରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ଗୋଟେ ସୁଭଦ୍ରା ଯୋଜନା ପାଇଁ ଅପେକ୍ଷା କରିଥିଲେ ଲକ୍ଷପତି ଦିଦି ହେବେ, 27 ଟଙ୍କା ଲକ୍ଷପତି ଦିଦି ହେଇପାରିବେ ତ ନା 800 ଟଙ୍କା ଲକ୍ଷପତି ଦିଦି ହେବେ?
27 ଟଙ୍କାରେ ଆଜ୍ଞା କ'ଣ ଗୋଟେ ଦିନର ଜଣଙ୍କର ମଜୁରୀ ବି ମାନେ ଇଏ କାମ ଦେଉନି। ମାନେ ଗୋଟେ ଜଳଖିଆ ଯଦି ଗୋଟେ ପିଲାଟେ ବି ଖାଇବ, ପିଲା କି ଗୋଟେ ଫ୍ୟାମିଲିଟେ ଖାଇବ, 27 ଟଙ୍କା କିଛି କାମକୁ ବି ନୁହଁ। ଆଉ 27 ଟଙ୍କାର କ'ଣ ହେବ? ଆମେ ସେ 27 ଟଙ୍କା ନେଇ କ'ଣ କରିବୁ? ନ ଦେବାଟା ହିଁ ଆହୁରି ଭଲ। ନ ଆମେ ଆହୁରି ମୂଲ ମଜୁରୀ କରି ଯେଉଁ 100 ଟଙ୍କା କି 50 ଟଙ୍କା ପାଇବୁ, ସେତିକିରେ ବଞ୍ଚିବୁ। କ'ଣ ଦରକାର? ଆଗରୁ ତ ବଞ୍ଚୁଥିଲୁ, ଆଉ ଏବେ କ'ଣ ଆଉ ନୂଆ ଜିନିଷଟା ଆମକୁ ଆଉ କ'ଣ ଦେବେ? କିଛି ଦେବା ଦରକାର ନାହିଁ। ସେଇଟା ନ ଦେବେ ଆହୁରି ବହୁତ ଭଲ। ଆହୁରି ବି ଯେଉଁ କରିଛନ୍ତି କ'ଣ ପେନସନ୍ ଯୋଜନା 80 ବର୍ଷ ପର୍ଯ୍ୟନ୍ତ, ଆଜିକାଲି ତ ଯୁଗରେ କେହି ବଞ୍ଚୁନାହାନ୍ତି। ଆମେ 80 ବର୍ଷ ପର୍ଯ୍ୟନ୍ତ ଯିବୁନୁ, କେହି ପଇସା ପାଇବୁନୁ, ବାସ୍। ଆମେ ଦେବାର ନାହିଁ, ସେଇଥିପାଇଁ ଏ ନିୟମଟା ବାହାର କରାଯାଇଛି, 80 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ସେଇଟା ହେଉଛି ଫାଲତୁ କଥା, ବେକାରିଆ କଥା ଏରା ସବୁ।
ଆଉ ଯୋଉ ଲକ୍ଷପତି ଦିଦି କୁହାଯାଇଥିଲା କି ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 50,000 ଦିଆଯିବ, ଆଟଲିଷ୍ଟ ସମସ୍ତଙ୍କୁ 50,000 ଏକାକାଳୀନ ଦେଇଥିଲେ ଜଣେ ବିଜନେସ୍ ଷ୍ଟାର୍ଟ କରିଥାନ୍ତା। କିନ୍ତୁ 5000 ମାସ ଆପଣ ଗୋଟେ 6 ମାସରେ 5000 କ'ଣ କରିପାରିବେ?
କିଛି ନାହିଁ। 5000 ଆଜିକାଲି କ'ଣ ହେଉଛି? କିଛି ନାହିଁ। ଗୋଟେ ଯଦି ଘରକୁ ଘରୋଇ ଜିନିଷଟେ ବି ଆଣିବୁ, 5000 ମିଳୁନି। ଆମେ 5000 କ'ଣ ବିଜନେସ୍ ଆରମ୍ଭ କରିବୁ? କିଛି କାମକୁ ନାହିଁ। ସେଇଟା ନ ଦେବାଟା, ମୁଁ ତ କହୁଛି ନ ଦେବାଟା ହିଁ ସବୁଠୁ ବେଟର୍। କିଛି ଆମକୁ ଦେବା ଦରକାର ନାହିଁ। ଆମେ ଯେମିତି ଚଳିଛୁ, ଯେମିତି ବଞ୍ଚିଛୁ, ଆଗକୁ ବି ସେମିତି ହିଁ ବଞ୍ଚିବୁ।
ଆପଣଙ୍କ ପରିବାର କେତେ ଲୋକ ରହୁଛନ୍ତି?
ଆମ ଫ୍ୟାମିଲିରେ ଆମେ 4 ଜଣ।
4 ଜଣ, 4 ଜଣ ମହିଳା ରହିଛନ୍ତି?
ନାଇଁ, ଶାଶୁ, ବୋହୂ, ଶ୍ୱଶୁର, ପୁଅ, ଏମିତି 4 ଜଣ।
ତ 2 ଜଣଙ୍କୁ ପଇସା ମିଳିବ ନା ସାଙ୍ଗରେ ନା ଅଲଗା ଅଲଗା ମିଳିବ, କ'ଣ ଲାଗୁଛି?
ସେଇ କଥା କିଏ ଫେରା ଜାଣିବୁନୁ, ଆମେ ହେଇପାରିବୁ। ଆଉ ଜଣକୁ ଯଦି ମିଳିଲା କ'ଣ ଲାଭ ଫାଇଦା ଅଛି? କିଛି ଫାଇଦା ନାହିଁ।
କ'ଣ ଲାଗୁଛି, ଯୋଉ ବିଜେପି ସରକାର ଆସିଲା ବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା କି ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି ହେବେ, 50,000 ଦିଆଯିବ, ତାପରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ, କିନ୍ତୁ 80 ବର୍ଷ ହେଇଗଲା। ମାନେ ଲାଗୁଛି ଗୋଟେ ସରକାର ଆସିଲେ ବିଭିନ୍ନ ପ୍ରତିଶ୍ରୁତି ଦେଲେ, ତାପରେ ଲୋକମାନଙ୍କୁ ହିଁ ସବୁ ବୋକା ବନାଉଛନ୍ତି।
କଳି ଉପଜଉଛନ୍ତି ଆଉ
ଲୋକମାନଙ୍କୁ ତ କେମିତି ହେଇକିରି କରିକିରି ସେମାନେ ତ ଭୋଟଟା ତ ଆଦାୟ କରିଦେଲେ ନା, ଭୋଟ ଆଦାୟ ହେଇଗଲା, ସେମାନେ ଜିତିଗଲେ।
ଭୋଟଟା ପାଇଗଲେ ନା। ହଁ, ତାପରେ କ'ଣ ହଉଛି ଆଉ
ଏବେ ଆଉ ସେ ଲୋକଙ୍କୁ ମିଳୁ ନ ମିଳୁ ସେମାନଙ୍କର କିଛି ଫାଇଦା ନାହିଁ।
କିଛି ଫାଇଦା ନାହିଁ।
ଆମେ ହିଁ ଏବେ ଲସ୍ରେ ପଡ଼ିଲୁ।
ମଦ ଦୋକାନ, ମଦ କାଉଣ୍ଟର ସବୁ ବନ୍ଦ କରିବୁ।
ଏବେ ମଦ ବି, ମଦ କାଉଣ୍ଟର ବନ୍ଦ କରିବୁ କହିଲେ, କିଛି ସେଇଟା ବି ଏବେ ବନ୍ଦ ହେବାର ନାହିଁ।
ନା ଆଉ
ଯେଉଁ ଘରେ ଅଶାନ୍ତି ହେବା କଥା ସେମିତି ଅଶାନ୍ତି ହେଉଛି। ପଇସା ତ ମିଳିବାର ଟଙ୍କାଟେ ଲାଭ ନାହିଁ। ଯେଉଁ ଆସୁଛି ପଇସା ସେତିକ ବି ରହୁନି ଘରେ। ଇନକମ୍ ଆସୁଛି ଟଙ୍କାଟେ, ଖର୍ଚ୍ଚ ହେଉଛି 2 ଟଙ୍କା।
ନବୀନ ନାଁରେ ମିଛ ସତ କଥା କହୁଥିଲେ, ମଦ ଦୋକାନ କରିଛନ୍ତି। ଆଉ ଯେତେବେଳେ ନବୀନ ଯେତେବେଳେ ଇଏ ଆସିଗଲେ, ମୁଁ ଇଏ ହଁ ମୋହନ ସରକାର ଯେତେବେଳେ ଆସିଲେ, ଆଉ କାହିଁ ମଦ ଦୋକାନ କୋଉଠି ବନ୍ଦ ହେଲା?
ମୋହନ ସରକାର।
କିଛି ନାହିଁ।
ତ ଯୋଉଠି ସେଇଠି ହେଲା ତ। ଆଉ ତ ନୂଆ କାଉଣ୍ଟର ଆହୁରି ଖୋଲା ହଉଛି, ନୂଆ ଟେଣ୍ଡର ହଉଛି।
ହଁ, ଆହୁରି ନୂଆ ଟେଣ୍ଡର ହେଉଛି।
ସୁଭଦ୍ରା
ସିଏ ରଖିକିରି ସବୁ ମହିଳାମାନଙ୍କୁ ହଇରାଣ କରୁଥିଲେ, ପୁଅ ସ୍ୱାମୀ ସବୁ ହିନସ୍ତା କରୁଥିଲେ, ଲୋକ ଦାଣ୍ଡରେ ଭିକାରୀ ହଉଥିଲେ। ଏମାନେ ଆସିକିରି କ'ଣ କଲେ? ଏମାନେ ବି ତାଠୁ ଆହୁରି ଭିକାରୀ କଲେ।
ଭିକାରୀ କଲେ। ତ ସୁଭଦ୍ରା ଯୋଜନା କେମିତି ଦେଖୁଛନ୍ତି? ସୁଭଦ୍ରା ଯୋଜନାକୁ ପ୍ରକୃତରେ ଆପଣମାନେ ଖୁସି ହେବେ ତ?
ଆମେ ଆଉ ଖୁସି ନାହିଁ। ସେ ସୁଭଦ୍ରା ଯୋଜନା ସବୁ ଖୁସି ହବ, ଆଉ କିଛି ନଥାଇକିରି ଆଉ
ହାତରେ ଯେତେବେଳେ ପାଇବୁ ସେତେବେଳେ ଜାଣିବୁ ଆମେ ଖୁସି ଅଛୁ।
କେତେ ମାସକୁ 800 ଟଙ୍କା ପାଇବେ?
ଖୁସି ନାହିଁ।
ହଁ, ଜଣକୁ ମିଳିବ।
ନା, ଆମକୁ ସେ ମାସକୁ 800 ଦରକାର ନାହିଁ।
ଆଉ ପୁଣି ଫ୍ୟାମିଲିରେ 2 ଜଣ ଶାଶୁ ବୋହୂ ଅଛୁ, ଜଣକୁ ଯଦି ମିଳିବ, ଯଦି ବୋହୂଟାକୁ ମିଳିଗଲା, ଶାଶୁ ତ ସେଇଠୁ ଚୁଟି ଘୋଷଡ଼ା ଘୋଷଡ଼ି ହେବେ। ଆଉ ସତ କଥା ତ, ଶାଶୁ କହିବ ମୁଁ ଆଗେ ଆସିଥିଲି, ମୋତେ ମିଳିଲାନି, ବୋହୂକୁ ମିଳିଲା। ଆଜିକାଲି ବୋହୂ ଟିକେ ଶିକ୍ଷିତ ଆସିଥିବ, ଶିକ୍ଷିତକୁ ଟିକେ ମିଳିବ ଯଦି ତାକୁ, ଶାଶୁ ବୋହୂ ଭିତରେ ଡେଲି ଚୁଟି ଘେରାଘେରି ହେଇଯିବେ। କ'ଣ ନା ସୁଭଦ୍ରା ଯୋଜନା ଦରକାର ନାହିଁ, ଆମେ ଶାନ୍ତିରେ ଅଛୁ ଏବେ। ସେ ସୁଭଦ୍ରା ଯୋଜନା ଯେଉଁମାନେ କହିଛନ୍ତି ସେମାନଙ୍କ ପାଖରେ ହିଁ ରଖିଥାନ୍ତୁ, ଆମକୁ ଦରକାର ନାହିଁ।
ସୁଭଦ୍ରା ଯୋଜନା ପାଇବେ ନା ନାଇଁ, ନା ଆପ୍ଲାଏ କରିବେନି?
ନାଇଁ, ଆମେ ଆପ୍ଲାଏ କରିବୁନୁ।
କରିବନି କାହିଁକି?
ନାଇଁ, କ'ଣ ପାଇଁ ଦବ? ଦିନକୁ 27 ଟଙ୍କା ଦେ, ଆଳୁ କିଲୋ ତ ହେଲାଣି 50 ଟଙ୍କା। ଆଉ ସୁଭଦ୍ରା ଯୋଜନା କରି ଆମ କ'ଣ ଲାଭ?
ହଁ, ଯେ ରେସନ କାର୍ଡ ଯଦି ଦେଖିବେ, ଗୋଟେ ପରିବାରରେ ରେସନ କାର୍ଡ ବାପ, ଝିଅ ବା ମା, ପୁଣି ହଁ 5 କିଲୋ ଚାଉଳ, ପୁଣି ବୋହୂ ଯଦି ହଁ
5 କିଲୋ ଚାଉଳ, 5 କିଲୋ ଚାଉଳ ମାସ ସାରା ଖାଇବେ। ମନେକର ଆମ ଫ୍ୟାମିଲିରେ ଅଛୁ 5 ଜଣ, ହେଲେ 5 କିଲୋ ଲେଖେ 25 କିଲୋ କ'ଣ ମାସ ସାରା ଆମେ କ'ଣ ଖାଇକିରି ବଞ୍ଚିବୁ?
ତାପରେ ରେସନ କାର୍ଡରେ ଯାହା ନାଁ ଅନ୍ତର୍ଭୁକ୍ତ, ସେ ରେସନ କାର୍ଡ ହିସାବରେ ଜଣକୁ ପରିବାର ଯଦି ମିଳିଲା, ତାହେଲେ କେମିତି ଦେଖୁଛନ୍ତି, ପାଇପାରିବେ? ସେଇ ଯୋଉ 27 ଟଙ୍କାରେ ପୁରା ପରିବାର ଚଳିବ?
ନାଇଁ, ଆମେ ଆଉ ଚଳିବୁନୁ, ଆମେ ଆଉ ତାକୁ କିଛି କରିବୁନୁ। ଏଇ 5 ବର୍ଷ ଯେମିତି କରୁଛନ୍ତି କରନ୍ତୁ, ତାଙ୍କ ଇଚ୍ଛା, ତାପରେ ଦେଖିବା।
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ। ମା, କ'ଣ କହିବେ, ଯେଉଁ ଭାବେ ସୁଭଦ୍ରା ଯୋଜନା ଆସିଲା, ସୁଭଦ୍ରା ଯୋଜନା ପରେ ଖୁସି ଅଛନ୍ତି ତ? 27 ଟଙ୍କା ପାଇବେ, 800 ଟଙ୍କା ପାଇବେ?
କିଛି ଖୁସି ନାହିଁ। ଆମର 4 ଜଣ ମହିଳା ଏକାଠି ଅଛୁ।
ହଁ, ଘରେ
ମୋ ନାଁରେ କାର୍ଡ଼ଟା ଅଛି, ମୁଁ ଯଦି ପାଇଯିବି ମୋ ବୋଉମାନେ ମୋତେ ଘୋଷାଡ଼ିକି ବାଡ଼େଇବେ। ହେଲା।
ଯାହା ତ ହଉଛି ହଉଛି।
ଏବେ ମାରୁଛନ୍ତି, ଏବେ ଘୋଷାଡ଼ି ମାରୁଛନ୍ତି?
ଆ ମାରିବେନି? ଏଇ ପଇସା ପାଇଁ ମାଡ଼ ଖାଇବୁ ଆମେ। ଆମେ ତ ଯାହା ଦୁଃଖ କଷ୍ଟ କରିକି ଚଳୁଛୁ, ମୂଲିଆ ମଜୁରିଆ ହେଇକି ଚଳୁଛୁ। ଆଉ ଆମକୁ ତ ଯେଉଁ ନବୀନ ପଟ୍ଟନାୟକ ଦେଉଥିଲେ 5 ଲକ୍ଷ ଲୋନ୍, ସେ ବି ଯେଉଁ ସବସିଡ଼ି ଆମେ ପାଇଥାନ୍ତୁ, ଇଏ ସରକାର ଆସିକି ବନ୍ଦ କରିଦେଲେ। ଆମକୁ ଫାଇଦା କ'ଣ ଅଛି? କିଛି ନାହିଁ। ସରକାର ଖାଲି ଭୋଟ ନେବେ ବୋଲିକି ଆମକୁ ଭାଁ ବୁଲଉଛନ୍ତି। ଆମେ ଭୋଟ ଦେଇଦେଲେ ତାଙ୍କ ବଡ଼ ଲୋକ ହେଇକି ବସି ଯାଉଛନ୍ତି।
ଆପଣ କେତେ ଏଜ୍ ଏବେ ଅଛି?
ମତେ 57 ଚାଲିଛି।
57। ତାହେଲେ 60 ବର୍ଷ, 60 ବର୍ଷର ଉପର ମହିଳା ତ ପାଇପାରିବେନି।
ହଁ, ସେଇ ତ।
ହଁ,
ଆଉ କିଏ ପାଇବ ମୋ କାର୍ଡ଼ରେ?
ଆଉ 80 ବର୍ଷ ପାଇଲା ବେଳକୁ ପଳେଇଥିବୁ ଉପରକୁ ମଶାଣିକି।
ଆଉ କିଏ ପାଇବ?
ଆଉ ସୁଭଦ୍ରା
ଆଉ ଆମେ ମରିଗଲେ ସରକାର ଆମ ନାଁରେ ପଇସା ଆଣିକି ଖାଇବେ। ଶାଶୁ
60 ବର୍ଷର ମହିଳା ପାଇପାରିବେନି। ପାଇବେ ତ? ଖୁସି ଲାଗୁଛି ପାଇବେ ଆପଣ? ଆପଣ କେତେ ବୟସ ହେଇଛି କୁହନ୍ତୁ?
ସେଇଆ ସେତିକି ହବ ଆଉ।
ସେତିକି ବୟସ ହବ ତ 60 ବର୍ଷର ମହିଳା ତ ପାଇପାରିବେନି। ହେପଟେ ହେଲେ ଭତ୍ତା ଦେଲେ 80 ବର୍ଷ ହେଇଯାଉଛି, କିନ୍ତୁ ସେମାନେ ଯୋଗ୍ୟ 80 ବର୍ଷ।
ତାହେଲେ ଆମେ ଇଏ କରିକି ଲାଭ କିଛି ନାହିଁ। ଶାଶୁ ବୋହୂ ଆହୁରି ଝଗଡ଼ା। ସିଏ କହିବ ମୁଁ ମୋ ନାଁରେ ଅଛି, ମୁଁ ପାଇବି। ବୋହୂ କହିବ ମୋ ନାଁରେ ଅଛି, ମୁଁ ପାଇବି। ତା ଲାଭ କ'ଣ କରିକି?
ଶାଶୁ କହିବ ମୁଁ କାର୍ଡ଼ ଦେବିନି ଯା।
ବୋହୂ କହିବ ମୁଁ ମୋ ନାଁରେ ଅଛି, ମୁଁ ନେବି।
ହଁ,
ଶାଶୁ ବୋହୂ ଏସବୁ କଳି ଉପୁଜେ, କଳି ମଞ୍ଜି ପୋତିଲେ ସରକାର।
କିଏ? ବିଜେପି ସରକାର।
ଆଉ ଏଇ କଳି ମଞ୍ଜି ଉପୁଜିଲେ ଆଉ କ'ଣ କରିବେ?
ଆଉ ସରକାର କ'ଣ ସୁବିଧା ଆମର କରିଲେ?
କ'ଣ କହିବେ ଯୋଉ ଭତ୍ତା କଥା? ଭତ୍ତାରେ ଯେତେବେଳେ କୁହାଯାଇଥିଲା କି ସମସ୍ତଙ୍କୁ 3500 ଦିଆଯିବ ଭତ୍ତା, କିନ୍ତୁ ତାପରେ ଯେତେବେଳେ SOP ଆସିଲା, କୁହା 80 ବର୍ଷର ଉପରେ, 80 ବର୍ଷର ଲୋକମାନେ ପାଇବେ ତ ଭତ୍ତା? ଲାଗୁଛି 80 ବର୍ଷର ଲୋକ ବଞ୍ଚୁଛନ୍ତି ଏବେ?
ଏବେ ତ 50 ହେଲା ମାନେ କୁଆଡ଼େ ଉପରକୁ ପଳାନ୍ତି, ଆଉ 80 ବର୍ଷ ଯାଇକି କିଏ ରହୁଛି?
ଆଗ ହାତ ଗୋଡ଼ ଇଞ୍ଜୋଡ଼ ହେଇଯାଉଛି।
କାହାର କିଏ ଛୋଟି ହେଇଯାଉଛି, କିଏ କେମ୍ପି ହେଇଯାଉଛି, କିଏ ଯେଉଁ ଠେଲା ଗାଡ଼ିରେ ଚାଲୁଛି। ଆଉ 80 ପର୍ଯ୍ୟନ୍ତ ରହିବ କିଏ ଯେ 3000 ଟଙ୍କା ପାଇବ କିଏ?
ଲାଗୁଛି ତାହେଲେ ବିଜେପି ସରକାର, ବିଜେଡି ସରକାର ଥିଲା, ନବୀନ ସରକାର ଥିଲେ ଭଲ ଥିଲେ?
ହଁ, ଭଲ ଥିଲେ।
ଏବେ ସୁଦ୍ଧା ବି ଆମେ ତାଙ୍କୁ ଇଏ ସ୍ୱୀକାର କରୁଛୁ।
ଯା ଏବେ ବି ଆମେ ଭୁଲୁନୁ ନବୀନ ସରକାର।
ହେଲା, ସମସ୍ତେ କହିଲେ ଇଏ କଲେ ସିଏ କଲେ, ଏବେ ବି ଆମେ ଦେଇଛୁ।
ଯାହା ବି ହଉ ଆମେ ସୁଝୁଥିଲୁ, ମାତ୍ର 5 ଲକ୍ଷ କରି ଏକାଠି ଦଉଥିଲେ, ଆମେ 50,000 କରିକି ପାଉଥିଲୁ।
ଯୋଉ ନିୟମ କଲେ ଆମେ ସେଇ ନିୟମ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ବି ବିଜେପିକି ଦେଇନୁ। ଏବେ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସହଯୋଗ କରୁଥିଲେ, ଇଏ କ'ଣ କରିଦେଉଛି? କେତେ ଲୋକ ତ ଧାଇଁଲେ, କହିଲେ ନାଇଁ ନୂଆ ସରକାର ଆସିବ, ନୂଆ ସରକାର ସେଠି ଆଉ ଖୁନ୍ଦି ଦଉଛି, ମୁଦି ଦଉଛି ଖୁନ୍ଦି, ଆଉ କ'ଣ କହିବୁ?
ଡବଲ ଇଞ୍ଜିନ୍ ସରକାର, ଡବଲ ଦୁଇ ଗୁଣା ବିକାଶ, ଏଇଟା କେମିତି ଦୁଇ ଗୁଣା ବିକାଶ ହଉଛି ତ ଓଡ଼ିଶାର? ଏଇ ଯୋଉ ମହିଳାମାନଙ୍କର ବିକାଶ କରୁଛନ୍ତି ଏବେ,
କାଇଁ କ'ଣ
ଦୁଇ ଗୁଣା ବିକାଶ ହବନି ତାହେଲେ?
କିଛି ନାହିଁ
କିଛି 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 ହଇନି କି ଆଉ ହବନି। ଖାଲି ଲୋକ ଦେଖାଣି, ସେ କାମ କରୁନି।
ଖାଲି 5 ବର୍ଷ ଖାଲି ମୁହଁ ମାଡ଼ିକି ପଡ଼ିବା କଥା।
5 ବର୍ଷ, 5 ବର୍ଷରେ କିଏ ମରୁଛି ଜିଉଛି ଠିକ୍ ନାହିଁ।
କି ଆମେ ଏଠି ରହୁଛୁ ନାହିଁ,
ଆମେ ଏଇଠି ଆଜି ଏଇନା କଥା ହଉଛେ, ରାତିରେ କ'ଣ ହବ ବୋଲି ଆମେ ଜାଣିଲେଣି?
ମିଳିବ ଆପଣ ଜାଗା ମିଶନରେ ଯୋଉ ଘର କହିଥିଲେ?
କାଇଁ
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ଯେଉଁ ଜାଗା ମିଶନରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେ ନବୀନ ସରକାର ବି ହଉ, କ'ଣ ଆମକୁ ଯେଉଁ ଲୋକଟି କାମ କରିଲା ତା ପାଇଁ କିଛି ନାହିଁ? ଖାଲି ଠିକାଦାର ଆସିବେ, କାମ କରିବେ, ପେମେଣ୍ଟ ନେବେ, ତାଙ୍କ ପାଇଁ କିଛି ନାହିଁ। ଏମିତି ସବୁ ପ୍ରକାର ତ ଏମିତି ହେଉଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁପରି ଭାବେ ସୁଭଦ୍ରା ଯୋଜନାରେ ଆସିଲା ପରେ, ସୁଭଦ୍ରା ଯୋଜନାରେ SOP ଆସିବା ପରେ ଯେଉଁପରି ଭାବେ ମହିଳାମାନଙ୍କ ମନରେ ଯେଭଳି ଅସନ୍ତୁଷ୍ଟ ରହିଛି, ଯେଉଁପରି ଭାବେ ଆଶା କରିଥିଲେ କି ଲକ୍ଷପତି ଦିଦି ହେବେ ଏବଂ ବିଜେପି ସରକାର ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲା କି ଲକ୍ଷପତି ଦିଦି କରାଯିବ, ସମସ୍ତ ମହିଳା ଲକ୍ଷପତି ଦିଦି ହେବେ ଏବଂ ସମସ୍ତଙ୍କ ଆକାଉଣ୍ଟକୁ 50,000 ଟଙ୍କା ଯିବ, ସମସ୍ତେ ବିଜନେସ୍ ଆରମ୍ଭ କରିବେ। ହେଲେ ଯଦି ଦେଖିବା ଏଇ କିନ୍ତୁ ଖୁସିର ଏବେ ପୁରା ବିରାମ ଚିହ୍ନ ଲାଗିଛି ଏବଂ ଯେଉଁପରେ SOP ଆସିବା ପରେ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।